କରୁଛି ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଦେଶର କୋରୋନା ସ୍ଥିତି ସମ୍ପର୍କିତ ଖବର। ଦେଶରେ 24 ଘଣ୍ଟାରେ କୋରୋନା ନେଲା 4,002 ଜଣଙ୍କ ଜୀବନ। ଏଥିସହିତ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 3,67,081ରେ ପହଞ୍ଚିଛି। ସେହିପରି ଦିନକରେ ନୂଆ 84,332 ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଆଉ ମୋଟ କୋରୋନା ସଂକ୍ରମଣ ସଂଖ୍ୟା ହେଉଛି 2,93,59,155। 24 ଘଣ୍ଟାରେ 1,21,311 ଜଣ ଡିସଚାର୍ଜ ହୋଇଛନ୍ତି। ଏବେ ବି 1,80,690 ଜଣ ଚିକିତ୍ସାଧୀନ ଅଛନ୍ତି। ସେହିପରି ଦେଶରେ ଏପର୍ଯ୍ୟନ୍ତ 24,96,304 ଜଣ ଟିକା ନେଇସାରିଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପଟେ ରାଜ୍ୟରେ ପ୍ରାୟ 50 ଦିନ ପରେ 5000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 4852 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ ଏପ୍ରିଲ 21 ତାରିଖରେ 4851 ପଜିଟିଭ୍ ଚିହ୍ନଟ ହୋଇଥିଲେ। ନୂଆ କେସ୍ କମିବା ସହିତ ରାଜ୍ୟରେ ଟେଷ୍ଟ ପଜିଟିଭିଟି ହାର 7.22%କୁ ଖସିଛି। ନୂଆ ସଂକ୍ରମିତଙ୍କ ମଧ୍ୟରୁ ସଙ୍ଗରୋଧରୁ 2765 ଏବଂ ସ୍ଥାନୀୟ ଅଞ୍ଚଳରୁ 2087 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,47,313ରେ ପହଞ୍ଚିଛି। ଏଯାଏଁ ସୁସ୍ଥ ହେଲେଣି 7,81,488 ଆକ୍ରାନ୍ତ। ଆଉ ଚିକିତ୍ସାଧୀନ ଅଛନ୍ତି 62,515 କୋରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 649, କଟକରୁ 505, ବାଲେଶ୍ୱରରୁ 364, ଯାଜପୁରରୁ 382, କେନ୍ଦ୍ରାପଡ଼ାରୁ 287, ଅନୁଗୁଳରୁ 275, ପୁରୀରୁ 237, ଭଦ୍ରକରୁ 222 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 210, ଜଗତସିଂହପୁର 180, ସୁନ୍ଦରଗଡ଼ରୁ 157, ଢେଙ୍କାନାଳରୁ 150, ନୂଆପଡ଼ାରୁ 136, ନବରଙ୍ଗପୁରରୁ 108, ରାୟଗଡ଼ାରୁ 105, କେନ୍ଦୁଝରରୁ 96, ମାଲକାନଗିରିରୁ 89, କୋରାପୁଟରୁ 88, କନ୍ଧମାଳରୁ 83, ବରଗଡ଼ରୁ 61, କଳାହାଣ୍ଡିରୁ 60, ବୌଦ୍ଧରୁ 57, ଗଜପତିରୁ 48, ସମ୍ବଲପୁରରୁ 41, ଗଞ୍ଜାମରୁ 40, ସୁବର୍ଣ୍ଣପୁରରୁ 35, ବଲାଙ୍ଗୀରରୁ 31, ନୂଆପଡ଼ାରୁ 22, ଦେବଗଡ଼ରୁ 20 ଏବଂ ଝାରସୁଗୁଡ଼ାରୁ ସର୍ବନିମ୍ନ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କୋରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ 47 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ରାଜ୍ୟରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଛି 3257ରେ। ଖୋର୍ଦ୍ଧାରୁ ସର୍ବାଧିକ 6, କଟକରୁ 5 ଜଣ, ସେହିପରି ଅନୁଗୁଳ, ବରଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ ଏବଂ ଗଞ୍ଜାମରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାବାଦ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରୁ 2 ଜଣ ଲେଖାଏଁ ଏବଂ ବଲାଙ୍ଗୀର, ଯାଜପୁର, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଅନ୍ୟ ଖବରକୁ ଆସିବା। ଆଜି ବିଶ୍ୱବିଦ୍ୟାଳୟ କୁଳପତିଙ୍କର ହେବ ବୈଠକ। ଏଥିରେ ପାଠପଢ଼ା ଏବଂ ପରୀକ୍ଷା ନେଇ ଆଲୋଚନା ହେବ। ବିଶ୍ୱବିଦ୍ୟାଳୟ କୁଳପତିଙ୍କ ବୈଠକରେ ଲକଡାଉନ ବେଳେ ପାଠପଢ଼ା ସମ୍ପର୍କରେ ଅନୁଧ୍ୟାନ କରାଯିବ। ଏହା ସହିତ ୟୁଜି ଓ ପିଜି ପରୀକ୍ଷା ନେଇ କୁଳପତିମାନଙ୍କ ମତାମତ ନିଆଯିବ। ଏହାପରେ ସବୁ କଲେଜ ଅଧ୍ୟକ୍ଷଙ୍କ ସହିତ ବୈଠକ ହେବ। ପରୀକ୍ଷା ନେଇ ବୈଠକରେ ସେମାନଙ୍କର ମତ ବି ନିଆଯିବ। ସମସ୍ତଙ୍କ ମତାମତକୁ ଅନୁଧ୍ୟାନ ପରେ ବିଭାଗ ପରୀକ୍ଷା ନେଇ ନିଷ୍ପତ୍ତି ନେବ ବୋଲି ମନ୍ତ୍ରୀ ଅରୁଣ ସାହୁ କହିଥିଲେ। ଆଜି ବିଶ୍ୱବିଦ୍ୟାଳୟ କୁଳପତିଙ୍କର ବୈଠକ ହେବ ଏବଂ ଏଥିରେ ପାଠପଢ଼ା, ପରୀକ୍ଷା ନେଇ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଯେଉଁ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଆଉ କେଉଁ କେଉଁ ଦିଗକୁ ଫୋକସ୍ କରାଯିବ ନିରୁପମା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ଏବଂ ବୈଠକ ଯଦି ଆମେ କହିବା ଆରମ୍ଭ ହୋଇଯାଇଛି। ଦିନ 10ଟା ବେଳେ ଭର୍ଚୁଆଲ ମୋଡରେ ବୈଠକ ହେବା ନେଇ ଯାହା ସୂଚନା ରହିଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ମାନେ ଅନଲାଇନ ମାଧ୍ୟମରେ ବା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେବେ। ତେବେ ମୁଖ୍ୟ କଥା ହେଉଛି ଯେ ଜୁନ ମାସ ଆସି ପହଞ୍ଚିଲାଣି, କିନ୍ତୁ ଯେଉଁଭଳି ଭାବରେ କରୋନାର ସ୍ଥିତି ରହିଛି ତାକୁ ଦେଖି ବର୍ତ୍ତମାନ ୟୁଜି ପିଜିର ପରୀକ୍ଷା ସମ୍ବନ୍ଧୀୟ ଆଲୋଚନା ମୁଖ୍ୟତଃ କରାଯିବ। କାରଣ ଯୁକ୍ତ 3 ଶେଷ ବର୍ଷ ଏବଂ ପିଜି ଫାଇନାଲ ଇୟର ପରୀକ୍ଷା ଗତ ବର୍ଷ ଯେଉଁଭଳି ଭାବରେ ବିଭିନ୍ନ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନଲାଇନ ମୋଡରେ ଛାତ୍ରଛାତ୍ରୀଙ୍କର ପରୀକ୍ଷା ହୋଇଥିଲା, କିଛି କଲେଜ ଅଫଲାଇନ ମୋଡରେ ମଧ୍ୟ ପରୀକ୍ଷା କରିଥିଲେ। ଚଳିତ ବର୍ଷ ଏହା କେବେ ହବ, କେଉଁ ଆଧାରରେ ହେବ ଏବଂ ପରୀକ୍ଷାର ରୂପରେଖ କଣ ରହିବ ତାକୁ ନେଇ ଆଲୋଚନା କରାଯିବ ଏବଂ ସମସ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ, କୁଳପତି ମାନଙ୍କୁ ମଧ୍ୟ ପଚରାଯିବ ଯେ କେତେ ପ୍ରସ୍ତୁତ ରହିଛନ୍ତି ସେମାନେ ପରୀକ୍ଷା ପାଇଁ, ଭିତ୍ତିଭୂମି କେତେ ପ୍ରସ୍ତୁତ ରହିଛି, ଯଦି ଅଫଲାଇନ ମୋଡରେ ପରୀକ୍ଷା କରାଯାଏ କେତେ ସୁରକ୍ଷିତ ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଯିବେ। କାରଣ କରୋନାର ଭୟାବହତାକୁ ଦେଖିଲେ କଣ କିଭଳି ଭାବରେ ପରୀକ୍ଷା ଛାତ୍ରଛାତ୍ରୀଙ୍କୁ ନେଇ କରାଯିବ ତାହା ହେଉଛି ମୁଖ୍ୟ।
ପ୍ରଶ୍ନ। ସେପଟେ ଗତ 2 ମାସ ହବ ଯେଉଁଭଳି ଭାବରେ ସାରା ରାଜ୍ୟରେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସବୁ ବନ୍ଦ କରାଯାଇଥିଲା, ଯେତେବେଳେ ଜାନୁଆରୀ ମାସରୁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କର ପାଠପଢା ମଧ୍ୟ କିଛି କାଂଶରେ ବ୍ୟାହତ ହୋଇଛି। ଯଦିଓ ଅନଲାଇନ କ୍ଲାସରେ ପାଠପଢା ଚାଲିଥିଲା ଏବଂ କିଛି ସମୟ ଆମେ ଯଦି କହିବା ମେ 31 ତାରିଖ ପର୍ଯ୍ୟନ୍ତ ତାଙ୍କର ଗ୍ରୀଷ୍ମକାଳୀନ ଅବଧି ମଧ୍ୟ ରହିଥିଲା, କିନ୍ତୁ ଏହାପରେ ଛାତ୍ରଛାତ୍ରୀମାନେ ଆଶା କରିଥିଲେ ଯେ କରୋନାର ସ୍ଥିତି ସୁଧୁରିବ ଏବଂ ପୁଣି ଥରେ ତାଙ୍କୁ ଶ୍ରେଣୀ ଗୃହରେ ପାଠ ପଢିବାକୁ ସୁଯୋଗ।
ନିରୁପମା, ଦେଖନ୍ତୁ, କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଶ୍ରେଣୀ ଗୃହରେ ପାଠପଢ଼ା ହୋଇପାରି ନାହିଁ, ଏପଟେ ଅନଲାଇନ୍ ପାଠପଢ଼ା ମଧ୍ୟ ସେତେ ସୁଫଳ ମିଳିନାହିଁ। ଏହା ଭିତରେ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଯେ ବଡ଼ କଥା ହେଉଛି ଯେ ଏହି କ୍ଷେତ୍ରରେ ପିଲାଙ୍କୁ ଯେଉଁ ପରୀକ୍ଷାକୁ ଆଲୋଚନା କରିବା, ତାହେଲେ ହୁଏତ ସିଲାବସରେ ସାମାନ୍ୟ କାଣ୍ଟଛାଣ୍ଟ କରାଯାଇପାରେ, ଯେମିତି ଆଗରୁ ମଧ୍ୟ ନଜିର ରହିଛି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ସିଲାବସ, ନିଶ୍ଚିତ ଭାବରେ କୁହାଯାଇଥିଲା ଯେ ମୂଳରୁ କୁହାଯାଇଥିଲା ଯେ ଛାତ୍ରଛାତ୍ରୀ ମାନେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ ଉପରେ ନିର୍ଭର ନ କରି ନିଜେ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ ଏବଂ 25% ନିଜେ ପ୍ରସ୍ତୁତ ହେବା ପାଇଁ ସିଲାବସରୁ କୁହାଯାଇଥିଲା। କିନ୍ତୁ ବଡ କଥା ହେଉଛି ଗ୍ରାମାଞ୍ଚଳ ଏବଂ କିଛି ଆଭ୍ୟନ୍ତରୀଣ ଇଲାକାରେ ଆଜି ମଧ୍ୟ ନେଟ୍ ଅପହଞ୍ଚ ଯୋଗୁଁ ବିଲକୁଲ ମଧ୍ୟ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କ୍ଲାସ କରିପାରି ନାହାନ୍ତି, ଅର୍ଥାତ୍ ଶ୍ରେଣୀଗୃହ ପାଠପଢାରୁ ବଞ୍ଚିତ ରହିଛନ୍ତି। ତାହା ହେଉଛି ବର୍ତ୍ତମାନର ମୁଖ୍ୟ ମୁଦ୍ଦା। ଯଦି ପରୀକ୍ଷା କରାଯାଏ, ତା ପୂର୍ବରୁ ସ୍କୁଲ କଲେଜ ଖୋଲା ହେବ କି, କେତେ ସମୟ ତାଙ୍କୁ ଦିଆଯିବ ପାଠ ପଢିବା ପାଇଁ, ଛାତ୍ରଛାତ୍ରୀ ମାନଙ୍କୁ ନିଜର ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ଆଲୋଚନା କରିବା ପାଇଁ କେତେ ସମୟ ଦିଆଯିବ, ତାହା ହେଉଛି ବଡ ପ୍ରଶ୍ନ। କାରଣ ବିନା ପାଠ ପଢାରେ ପରୀକ୍ଷା ହୋଇପାରିବ ନାହିଁ, ତାହା ମଧ୍ୟ ଗତ ବର୍ଷ ଆଲୋଚନା କରାଯାଇଥିଲା, ଏ ବର୍ଷ ମଧ୍ୟ ତାହା ମୁଦ୍ଦା ରହିଛି। ଯଦି ପରୀକ୍ଷା ହବ, କେବେ ହବ, ଛାତ୍ରଛାତ୍ରୀଙ୍କୁ କେତେ ମାତ୍ର ସମୟ ମିଳିବ?
ନିଶ୍ଚିତ ଭାବରେ ପରୀକ୍ଷା ହେଲେ କେବେ ହବ, କେତେ ମାର୍କ ରହିବ, କେଉଁ ଢଙ୍ଗରେ ପରୀକ୍ଷା ହେବ, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ କହିପାରିବା। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ଆଜି ବିଶ୍ୱବିଦ୍ୟାଳୟ କୁଳପତିଙ୍କ ବୈଠକ ବସିଛି, ଭର୍ଚୁଆଲ ମୋଡ୍ରେ ବୈଠକ ବସିଛି ଏବଂ ପାଠପଢ଼ା ପରୀକ୍ଷା ନେଇ ଆଲୋଚନା ହେବ। କେଉଁ ଭଳି ଢଙ୍ଗରେ ପରୀକ୍ଷା କରାଯିବ, କେଉଁ କେତେ ମାର୍କ ରହିବ, ଏସବୁ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ମତାମତକୁ ଅନୁଧ୍ୟାନ କଲା ପରେ, ସମସ୍ତଙ୍କ ମତାମତକୁ ଅନୁଧ୍ୟାନ କଲା ପରେ ବିଭାଗ ପରୀକ୍ଷା ନେଇ ନିଷ୍ପତ୍ତି ନେବ ବୋଲି ମନ୍ତ୍ରୀ ଅରୁଣ ସାହୁ ମଧ୍ୟ କହିଥିଲେ। ବ୍ରେକ୍ର ସ୍ୱାଗତ। ଘରୋଇ ହସ୍ପିଟାଲ ପାଇଁ ଟିକା ଦର ନିର୍ଦ୍ଧାରଣ କଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘରୋଇ ହସ୍ପିଟାଲ ପାଇଁ ଏହି ଦର ନିର୍ଦ୍ଧାରଣ କରାଯାଇଛି। ରୁଷ ନିର୍ମିତ ସ୍ପୁଟନିକ୍ ଭି ଟିକାର ମୂଲ୍ୟ 1145 ଟଙ୍କା ଦର ନିର୍ଦ୍ଧାରଣ କରାଯାଇଛି। ସେହିପରି କୋଭାକ୍ସିନ୍ ଟିକାର ଗୋଟିଏ ଡୋଜ୍ର ମୂଲ୍ୟ 1410 ଟଙ୍କା ରଖାଯାଇଥିବା ବେଳେ କୋଭିସିଲ୍ଡ ଟିକାର ଗୋଟିଏ ଡୋଜ୍ ମୂଲ୍ୟ 780 ଟଙ୍କା ରଖାଯାଇଛି। 5% ଜିଏସ୍ଟି ଏବଂ 150 ଟଙ୍କା ସର୍ଭିସ ଚାର୍ଜକୁ ମିଶାଇ ଏହି ନୂଆ ଦର ନିର୍ଦ୍ଧାରଣ କରାଯାଇଛି। ବାରିପଦାରେ 4 ବର୍ଷ ତଳର ଚର୍ଚ୍ଚିତ ବିଶ୍ୱଜିତ ବେହେରା ହତ୍ୟା ଘଟଣା ମୁଖ୍ୟ ଖଳନାୟିକା ସ୍ନେହଲତା ପାତ୍ରକୁ ଗିରଫ କଲା ବାରିପଦା ଟାଉନ ଥାନା ପୋଲିସ। ପୂର୍ବରୁ ସ୍ନେହଲତାଙ୍କ ସ୍ୱାମୀ ନରେନ୍ଦ୍ର ପାତ୍ରଙ୍କୁ ଗିରଫ କରାଯାଇଥିଲା। ଆଉ ଜଣେ ଅଭିଯୁକ୍ତ ବଂଶୀଧର ପାତ୍ରକୁ ବି ଗିରଫ କରିଥିଲା ବାରିପଦା ଟାଉନ ଥାନା ପୋଲିସ। ବାରିପଦା ସହର ଭଞ୍ଜପୁର ଯମୁନାଦେଇପୁରର ବ୍ୟବସାୟୀ ପରଶୁରାମ ବେହେରାଙ୍କ ବଡ଼ ପୁଅ ବିଶ୍ୱଜିତ ଓରଫ ଡେଭିଡ ଇଞ୍ଜିନିୟରିଂ ପଢ଼ା ସାରି ମହାରାଷ୍ଟ୍ର ଔରଙ୍ଗାବାଦରେ ଚାକିରି କରୁଥିଲେ। ପରଶୁରାମଙ୍କର ପଡ଼ୋଶୀ ଥିବା ଶିକ୍ଷକ ନରେନ୍ଦ୍ର ପାତ୍ରଙ୍କ ପତ୍ନୀଙ୍କ ସହିତ ଡେଭିଡଙ୍କର ଗଢ଼ି ଉଠିଥିଲା ଅନୈତିକ ସମ୍ପର୍କ। ଦୁହିଁଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡ଼ିଓ ଉଠାଇ ନରେନ୍ଦ୍ରଙ୍କ ପତ୍ନୀଙ୍କୁ ବ୍ଲାକମେଲ୍ କରି ଆସୁଥିଲା ଡେଭିଡ। ଏକଥା ଜାଣିବା ପରେ ଡେଭିଡଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ନରେନ୍ଦ୍ର। 2017 ଏପ୍ରିଲ 13ରେ ଡେଭିଡଙ୍କୁ ମହାରାଷ୍ଟ୍ରରୁ ଝାଡ଼ଖଣ୍ଡକୁ ଡକାଇଥିଲେ। ଝାଡ଼ଖଣ୍ଡରେ ପହଞ୍ଚିବା ପୂର୍ବରୁ ଡେଭିଡଙ୍କୁ କାବୁ କରି ନେଇଥିଲେ ନରେନ୍ଦ୍ର ଓ ତାଙ୍କ ଶାଳକ ବଂଶୀଧର। ବେଲାଜୋଡ଼ି ଜଙ୍ଗଲରେ ଡେଭିଡଙ୍କୁ କୁରାଢ଼ୀରେ ଆଘାତ କରି ଅଚେତ କରିବା ପରେ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିଲା ଆଉ ଉଲଗ୍ନ କରି ଡେଡ୍ ବଡି ଫିଙ୍ଗି ପଳାଇଥିଲେ। ଅଭିଯୁକ୍ତ ବଂଶୀଧରକୁ ଝାଡ଼ଖଣ୍ଡ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି ପୋଲିସ। 2017 ଜୁଲାଇ 17ରେ ଡେଭିଡଙ୍କ ନିଖୋଜ ହେବା ନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ ବାପା ପରଶୁରାମ। 4 ବର୍ଷ ବିତିଯାଇଥିଲେ ମଧ୍ୟ ପୁରା ନିଖୋଜ ରହସ୍ୟ ଚାପି ହୋଇ ରହିଯାଇଥିଲା ପୋଲିସ ଫାଇଲରେ। 4 ବର୍ଷ ପରେ ପୋଲିସ ହତ୍ୟାକାଣ୍ଡର ଖୁଲାସା କରିଥିବାରୁ ଦୋଷୀଙ୍କୁ କଠୋର ଦଣ୍ଡ ପାଇଁ ଦାବି କରିଛନ୍ତି ମୃତ ଡେଭିଡଙ୍କ ବାପା ପରଶୁରାମ। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଆଉ ଜଣେ ଗିରଫ ହୋଇଛନ୍ତି ଏବଂ ଧୀରେ ଧୀରେ ସ୍ପଷ୍ଟ ହୋଇସାରିଛି ଯେ ଡେଭିଡଙ୍କର ହତ୍ୟା, ନିଖୋଜ ଏସବୁରୁ ପର୍ଦ୍ଦା ଉଠି ସାରିଛି।
ନିଶ୍ଚିତ ରୂପେ ଦେଖନ୍ତୁ, ବାରିପଦା ଟାଉନ ଥାନା ପାଇଁ ଏକ ବଡ ସଫଳତା, କାରଣ 4 ବର୍ଷ ତଳର ହତ୍ୟାକାଣ୍ଡ କେସଟାକୁ ଯୋଉଭଳି ଭାବରେ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି ଯୋଗଦାନ ପରେ ଗୁରୁତର ଭାବେ ନେଇଥିଲେ, କହିପାରିବା ଖୁବ ଶୀଘ୍ର ଝାଡଖଣ୍ଡ ଯାଇକି ଯୋଉଭଳି ଭାବରେ ହତ୍ୟାକାରୀ ମାନଙ୍କୁ ଧରିଥିଲେ, ଜଣେ ଯାହାକି ପୂର୍ବରୁ ଆମେ ସୂଚନା ଦେବା, ବଂଶୀଧର ଯୋଉ ରହିଛନ୍ତି, ବଂଶୀଧର ଅଭିଯୁକ୍ତ ଏବଂ ନରେନ୍ଦ୍ର ପାତ୍ର କୁ ଗିରଫ କରିଥିବା ବେଳେ ଆଜି ମୁଖ୍ୟ ଖଳନାୟିକା ସ୍ନେହଲତା ପାତ୍ରକୁ ମଧ୍ୟ ଗିରଫ କରିଛି ବାରିପଦା ଟାଉନ ଥାନା ପୋଲିସ। ଯାହାକି ସୂଚନା ଯୋଉ ଅଭିଯୋଗ ଥିଲା, ବାରିପଦା ଟାଉନ ଥାନା ଅଞ୍ଚଳର ଯୋଉ ରହିଛନ୍ତି ପରଶୁରାମ ବେହେରା, ତାଙ୍କ ପୁଅ ବିଶ୍ୱଜିତ ବେହେରା 2017 ଜୁଲାଇ 17 ତାରିଖରେ ମସିହା ତାରିଖରେ ସେ ନିଖୋଜ ହେଇଯାଇଥିଲେ, ଯାହାକି ସିଏ ହତ୍ୟାକାଣ୍ଡର ଅଭିଯୋଗ ଆଣିଥିଲେ ବାରିପଦା ଟାଉନ ଥାନାରେ। କିନ୍ତୁ ପୋଲିସ ଏହାକୁ ଗୁରୁତର ଭାବେ ନେଇନଥିଲେ। ସେତେବେଳେ ଦୀର୍ଘ 4 ବର୍ଷ ଧରିକି ଯୋଉ ଥାନା ଅଧିକାରୀ ମାନେ ଆସିଥିଲେ, ସେମାନେ ଗୁରୁତର ଭାବେ ନେଇନଥିଲେ, ଯାହାକି ପରିବାରର ଯୋଉ ବାପ ଅଭିଯୋଗ କରୁଥିଲେ। କିନ୍ତୁ ପୁନର୍ବାର ଯୋଉ ନୂଆ ଥାନା ଅଧିକାରୀ ଜଏନ କଲେ, ସେ ଗୁରୁତର ଭାବେ ନେଇଥିଲେ ଏବଂ କହିପାରିବା ଏକ ବଡ ପରଦା ହଟିଛି ହତ୍ୟାକାଣ୍ଡର।
ରବୀନ୍ଦ୍ର, ପୋଲିସ କେଉଁ ଖିଅକୁ ଧରିଲା ପ୍ରଥମେ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ?
ଦେଖନ୍ତୁ, ଯେତେବେଳେ କହିପାରିବା ଯୋଉ ବିଶ୍ୱଜିତ ବେହେରା, ଯାହାକି ଡେଭିଡ ରହୁଥିଲେ ଔରଙ୍ଗାବାଦରେ ଚାକିରି କରୁଥିଲେ, ତାଙ୍କୁ ଯୋଉ ନରେନ୍ଦ୍ର ପାତ୍ର ଥିଲେ, ଯାହାକି ସ୍ନେହଲତା ପାତ୍ରଙ୍କର ସ୍ୱାମୀ, ସ୍ନେହଲତା ପାତ୍ରଙ୍କର ଡେଭିଡର ଏକ ଅନୈତିକ ସମ୍ପର୍କ ଥିଲା, ଯାହାକି ପରକୀୟା ପ୍ରୀତି ନେଇକି ଘଟଣା ଘଟିଥିଲା, ଯାହାକି ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରିଥିଲା, ଯାହାକି ନରେନ୍ଦ୍ର ପାତ୍ର ଯୋଉ ଶଳା ରହିଛନ୍ତି ବଂଶୀଧର, ତାଙ୍କ ମାଧ୍ୟମରେ ଡକାଇଥିଲା, ଯାହାକି ଔରଙ୍ଗାବାଦରୁ ବିଶ୍ୱଜିତକୁ ଡାକିଥିଲା, ଡେଭିଡକୁ ଡାକିଥିଲା ଏବଂ ଝାଡଖଣ୍ଡ ଅଞ୍ଚଳରେ ଏକ ଯୋଉ ଜଙ୍ଗଲ ରହିଛି ବେଲାଯୋଡି ଗ୍ରାମ୍ୟ ଜଙ୍ଗଲରେ ତାକୁ ଆକ୍ରମଣ କରିଥିଲେ, କହିପାରିବା ଟାଙ୍ଗିଆରେ ଆକ୍ରମଣ କରିଥିଲେ ଏବଂ ଶ୍ୱାସରୁଦ୍ଧ କରି ଗାମୁଛାରେ ସେଠି ମାରି ଫୋପାଡ଼ି ଦେଇଥିଲେ। ଅନ୍ୟପଟେ ପୋଲିସ ପ୍ରଥମେ ଯେତେବେଳେ ସେ ଫାଇଲ ଖୋଲିଲା, ଫାଇଲ ଖୋଲିବା ପରେ ତଦନ୍ତ ଆରମ୍ଭ କଲା। ଯୋଉ ସ୍ୱାମୀ ରହିଛନ୍ତି ସ୍ନେହଲତା ପାତ୍ରଙ୍କର, ଅଭିଯୁକ୍ତଙ୍କର ସ୍ୱାମୀ ରହିଛନ୍ତି ନରେନ୍ଦ୍ର ପାତ୍ର, ସେ ମାରିବା ପରେ, ବିଶ୍ୱଜିତକୁ ମାରିବା ପରେ ତାର ଯୋଉ ମୋବାଇଲ ରହିଥିଲା, ତିନୋଟି ମୋବାଇଲ, ଦୁଇଟି ମୋବାଇଲ କି ଫିଙ୍ଗି ଦେଇଥିଲେ ଏବଂ ବେଲାଯୋଡି ଜଙ୍ଗଲରେ ମାରିବା ପରେ ଆଉ ଗୋଟେ ଯୋଉ ମୋବାଇଲ କି ସେ ବ୍ୟବହାର କରୁଥିଲେ। ପୋଲିସ ସେଇ ମୋବାଇଲ ଟ୍ରାକିଂରୁ ଜଣା ପଡିଥିଲା ଯେ ନରେନ୍ଦ୍ର ପାତ୍ର ଯାଇକି ସେ ମୋବାଇଲ ବ୍ୟବହାର କରୁଛନ୍ତି। ପୋଲିସ ମୋବାଇଲରୁ ହିଁ ଅପରାଧୀ ମାନଙ୍କୁ ଧରିଥିଲା। ଅନ୍ୟପଟେ ଦୁଇ ଜଣ ଅପରାଧୀକୁ ଯାଇଥିବା ସମ୍ପର୍କୀୟ ଶଳା ବଂଶୀଧର ଏବଂ ନରେନ୍ଦ୍ର ପାତ୍ରକୁ ଧରିବା ପରେ ଆଜି ଯାଇକି ସ୍ନେହଲତା ପାତ୍ରକୁ ଗିରଫ କରିଛି। ଆଉ ଯୋଉମାନେ ସମ୍ପୃକ୍ତି ଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବ। କହିପାରିବା ଜଣେ ନିରୀହ ଏବଂ ନିଷ୍ପେଷିତ ବାପ ପ୍ରତିଦିନ 4 ବର୍ଷ ଧରିକି ପ୍ରତିଦିନ।
ରବୀନ୍ଦ୍ର, ଯାହା ଆପଣ କହୁଛନ୍ତି ଯେ ଏକ ବଡ଼ ସଫଳତା କହିପାରିବା ବାରିପଦା ଟାଉନ ଥାନା ପୋଲିସକୁ, 4 ବର୍ଷ ତଳର ଗୋଟିଏ ଚର୍ଚ୍ଚିତ ଘଟଣାର ପର୍ଦ୍ଦାଫାଶ କରିଛି ଏବଂ 3 ଜଣଙ୍କୁ ଗିରଫ କରିଛି। ଧନ୍ୟବାଦ ରବୀନ୍ଦ୍ର। ଏବଂ ଆଗକୁ ମଧ୍ୟ ବଡ଼ କଥା ହେଉଛି ଯେ ଏଇ ଘଟଣାରେ କେବଳ ଏଇ 3 ଜଣ ହିଁ ସମ୍ପୃକ୍ତ ଅଛନ୍ତି ନା ଆଉ କିଏ ସମ୍ପୃକ୍ତ ଅଛନ୍ତି, ତା ଉପରେ ମଧ୍ୟ ପୋଲିସ ତଦନ୍ତ ଚଳାଇଛି, ଖୋଲତାଡ଼ ଜାରି ରଖିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଆସିବା ପାଣିପାଗ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ। 15 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ସାରା ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଆଜି ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଅନ୍ୟ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ରାଜ୍ୟର ଅନେକ ସ୍ଥାନରେ ଜାରି ରହିଛି ମୌସୁମୀ ବର୍ଷା। ଦିନେ ଦୁଇ ଦିନ ଭିତରେ ଏହା ସାରା ରାଜ୍ୟକୁ ଛୁଇଁବ। ଗତକାଲି ରାତିରେ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷାକୁ ନେଇ ଆଲର୍ଟ ରହିଛି ପ୍ରଶାସନ। ଜଳବନ୍ଦୀ ସମସ୍ୟାକୁ ଏଡ଼ାଇବା ପାଇଁ ନିଆଯାଇଛି ବିଏମ୍ସି ପକ୍ଷରୁ ବ୍ୟାପକ ପଦକ୍ଷେପ। ଭୁବନେଶ୍ୱର 27ଟି ତଳିଆ ଅଞ୍ଚଳରେ ପମ୍ପସେଟ୍ ରଖାଯାଇଛି। ତ୍ୱରିତ ଜଳ ନିଷ୍କାସନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଥିବା ବିଏମ୍ସି ଅଧିକାରୀ କହିଛନ୍ତି। ଏପଟେ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଧୀରେ ଧୀରେ ସାରା ଓଡ଼ିଶାକୁ ଛୁଉଁଛି ମୌସୁମୀ ଏବଂ କୋରାପୁଟରେ କେମିତି ରହିଛି ଚିତ୍ର, ମୌସୁମୀର ମିଜାଜ କ'ଣ ରହିଛି, ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ବର୍ତ୍ତମାନର ବର୍ଷା କେମିତି କ'ଣ ହେଉଛି କୋରାପୁଟରେ?
ବର୍ତ୍ତମାନ ଦେଖନ୍ତୁ, ଯଦି ଆମେ ମୌସୁମୀ ବର୍ଷା କଥା କହିବା ତ ପ୍ରାକ୍ ମୌସୁମୀ ବର୍ଷା ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଗତ 2 ଦିନ ହେବ ଆରମ୍ଭ ହୋଇଛି। ଯଦିଓ ବି ପ୍ରବଳ ମାତ୍ରାରେ ଏହାକୁ ଦେଖିବାକୁ ମିଳୁନି, କିନ୍ତୁ ଯେଭଳି ଭାବରେ ବର୍ଷା ସମସ୍ତଙ୍କୁ ବାଣ୍ଟି କୁଣ୍ଟି ବାଣ୍ଟି କୁଣ୍ଟି ଯେମିତି ବର୍ଷିବା କଥା ସେମିତି ବର୍ଷୁଛି କହିଲେ କିଛି ଭୁଲ ହେବ ନାହିଁ। କାହିଁକିନା ଦେଖନ୍ତୁ, ଯଦି ଆଜିର ସ୍ଥିତି କହିବା, ବର୍ତ୍ତମାନରୁ ଯଦି ଜୟପୁର ସହରର ସ୍ଥିତି କହିବା ତ ବର୍ତ୍ତମାନ ସକାଳଠୁ ପାଗ ମେଘୁଆ ରହିଥିଲେ ମଧ୍ୟ ବର୍ଷା ନାହିଁ। କିନ୍ତୁ କୋରାପୁଟ ଏବଂ ଦାମନଯୋଡ଼ି ସୁନାବେଡ଼ା ଏବଂ କୋଟପାଡ଼ ଏଭଳି ଯୋଉ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଗତ ରାତିରେ ମଧ୍ୟ ବର୍ଷା ରହିଥିଲା, ଗତ 2 ଦିନ ହେବ ମଧ୍ୟ ସେମିତି ଅଧା ଅଧା ବର୍ଷା ରହିଛି। ଯଦି ଏସବୁ ବର୍ଷାର କଥା କୁହାଯିବ ତ ବର୍ତ୍ତମାନ ଯଦି କିଭଳି ଭାବରେ ଲୋକଙ୍କୁ ଯେଭଳି ଭାବରେ କ୍ଷୟକ୍ଷତି ନ ହୁଏ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ ଯୋଉ ଆମର ଯୋଉ କୋରାପୁଟ ଜିଲ୍ଲାରେ ଇନ୍ଦ୍ରାବତୀ, କୋଲାବ ଏବଂ ତେଲେଙ୍ଗିରି ଯୋଉ ସବୁ ଜଳସେଚନ ପ୍ରକଳ୍ପ ଯୋଉ ସବୁ ତାର ଅବବାହିକା ରହିଛି, ତାର ଯୋଉ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳରେ କିଭଳି ଭାବରେ ଲୋକ ସୁରକ୍ଷିତ ରହିବେ ଏବଂ ସେମାନଙ୍କୁ ସତର୍କ କରାଯାଇଛି। ଯେଉଁମାନେ ଦେଖନ୍ତୁ, କୋଲାବ ଜଳଭଣ୍ଡାର କଥା କୁହନ୍ତୁ ଅବା ତେଲେଙ୍ଗିରି ଜଳସେଚନ ପ୍ରକଳ୍ପର ଯୋଉ ଆଖପାଖ ଅଞ୍ଚଳ ରହିଛି, ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ଯେଉଁମାନେ ତା ଉପରେ ନିର୍ଭର କରି ଚଳୁଛନ୍ତି, ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ସେ ଅଞ୍ଚଳକୁ ନ ଯିବା ପାଇଁ। ଅନ୍ୟପଟେ ଯଦି କୁହାଯିବ, ଇନ୍ଦ୍ରାବତୀ ଜଳସେଚନ ଅବବାହିକା ଯୋଉ କୋଟପାଡ଼ ଦେଇ ଯୋଉ ଛତିଶଗଡ଼କୁ ଯୋଉ ଛୁଇଁଛି, ବର୍ତ୍ତମାନ ସେ କୋଟପାଡ଼ର ପାଖାପାଖି ଅଞ୍ଚଳରେ ମଧ୍ୟ ସେ ଲୋକଙ୍କୁ ସତର୍କ କରାଯାଇଛି। କୋରାପୁଟ ଜିଲ୍ଲାର ସମସ୍ତ ତହସିଲଦାର ଏବଂ ବିଡିଓ ମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି, କିଭଳି ଭାବରେ ସେମାନେ ସମସ୍ତ ସୂଚନା ରଖି ଲୋକଙ୍କର ଯେଭଳି ଭାବରେ କିଛି କ୍ଷୟକ୍ଷତି ନ ହୁଏ ସେଥିପ୍ରତି ଧ୍ୟାନ ଦେବା ଏବଂ ସ୍ଥିତି ପରୀକ୍ଷିବ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ ଏବଂ ତହସିଲଦାର ଏବଂ ବିଡିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଦେଖାଯିବ, ଯଦି କୌଣସି ଅଞ୍ଚଳରେ କିଛି କୌଣସି କ୍ଷୟକ୍ଷତିର ସୂଚନା ଆସେ ବା କୌଣସି ବିପଦର ସୂଚନା ଆସେ ତ ସେ ସମୟରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫକୁ ମଧ୍ୟ ସତର୍କ କରାଯାଇଛି। ସେମାନେ ଯେଭଳି ଭାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବେ। କହିବାକୁ ଗଲେ ଯେଭଳି ଭାବରେ ଧନଜୀବନ କ୍ଷୟକ୍ଷତି ନ ହୁଏ, ଲୋକ ସୁରକ୍ଷିତ ରୁହନ୍ତୁ ଏଇ ବର୍ଷା ସମୟରେ, ବିଶେଷ କରି ତଳି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ଯଦି ବର୍ଷା କଥା କହିବା ତ ବର୍ତ୍ତମାନ ଯେଭଳି ଭାବରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି, କୃଷି କ୍ଷେତ୍ର ପାଇଁ ମଧ୍ୟ ନିହାତି ଭାବରେ ଏହା ଏକ ଆଶୀର୍ବାଦ ସ୍ୱରୂପ ହୋଇଛି। ଗତ କିଛି ଦିନ ହେବ ଯେଭଳି ଭାବରେ ଖରା ରହିଥିଲା, ଲୋକଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଛି। ଅନ୍ୟପଟେ ଯଦି ଦେଖିବା ତ ଯୋଉ ଧାନ କଥା, ବର୍ତ୍ତମାନ ଯେହେତୁ ଏଠାରେ ମଣ୍ଡି ଆରମ୍ଭ ହୋଇଯାଇଛି, ଗତ 28 ତାରିଖରୁ ମଣ୍ଡି ଆରମ୍ଭ ହୋଇଛି, ବିଭିନ୍ନ ମଣ୍ଡିରେ ଚାଷୀଙ୍କର ଧାନ ପଡି ରହିଛି, ସେଭଳି କିଭଳି ଭାବରେ ସେଟାକୁ ଉଠାଯାଇ ପାରିବ ସେଥିପ୍ରତି ପ୍ରଶାସନ ମଧ୍ୟ ଧ୍ୟାନ ଦେଉଥିଲେ ମଧ୍ୟ ବର୍ତ୍ତମାନ ଚାଷୀଙ୍କର ଧ୍ୟାନ।
ମୋଟାମୋଟି ଭାବେ ଚିତ୍ତରଞ୍ଜନ, କହିପାରିବା ଯେ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଛି। ତେବେ ମୌସୁମୀ ବର୍ଷାକୁ ନେଇକି ଏବଂ ତା ପରବର୍ତ୍ତୀ ସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ପ୍ରଶାସନ ପୁରା ସଜାଗ ହୋଇ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ। ବରଗଡ଼ ଜିଲ୍ଲାରେ ଧୀରେ ଧୀରେ କମୁଛି କୋରୋନା ସଂକ୍ରମଣ ସଂଖ୍ୟା। ପ୍ରଶାସନର କଡ଼ା ଯାଞ୍ଚ, ସଚେତନତା, ଲକଡାଉନ, ସଟଡାଉନ ପରେ ବି ଅନେକ ଅମାନିଆ କୋରୋନା କଟକଣା ଓ ନିୟମକୁ ମାନୁନାହାନ୍ତି। ଅମାନିଆଙ୍କ ଯୋଗୁଁ ପୋଲିସ ପ୍ରଶାସନ ନାକେଦମ ହୋଇଛି। ଆଜି ଶନିବାର ସପ୍ତାହାନ୍ତ ସଟଡାଉନ ବେଳେ ବରଗଡ଼ ସହରର ସମସ୍ତ ମୁଖ୍ୟ ଛକ ଏବଂ ଏଣ୍ଟ୍ରି ପଏଣ୍ଟ ରାସ୍ତାରେ ସିଲ୍ ପୋଲିସ ପକ୍ଷରୁ କଡ଼ା ପ୍ରହରା କରାଯିବା ସହିତ ଯାନବାହନ ଅଟକାଇ ଲୋକଙ୍କୁ ସଚେତନ କରାଯାଉଛି।
ବରଗଡ଼ ଜିଲ୍ଲାରେ କୋରୋନା ସଂକ୍ରମଣ କମିବାରେ ଲାଗିଛି। ପ୍ରଶାସନର ସଚେତନତା, ପୋଲିସର କଡ଼ା ଯାଞ୍ଚ ପରେ ଲୋକେ ସଚେତନ ହେବାରୁ ଧୀରେ ଧୀରେ ବରଗଡ଼ ଜିଲ୍ଲା ଗ୍ରୀନ୍ ଜୋନ୍ ଆଡ଼କୁ ଗତି କରୁଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ସହରର ମୁଖ୍ୟ ଛକ ଗାନ୍ଧୀ ଛକରେ। ଦେଖନ୍ତୁ, ବର୍ତ୍ତମାନ ଗାନ୍ଧୀ ଛକରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଆଜି ହେଉଛି ସପ୍ତାହାନ୍ତ ସଟ୍ଡାଉନ୍, ଶନିବାର। ସହରର ଗାନ୍ଧୀ ଛକ ସମ୍ବଲପୁର ରାସ୍ତାରେ ପୋଲିସ ପକ୍ଷରୁ ବ୍ୟାପକ ଛାନଭିନ କରାଯାଉଛି, କାରଣ ସଟ୍ଡାଉନ୍, ଲୋକଙ୍କୁ ନ ବାହାରିବାକୁ କୁହାଯାଉଛି, ସଚେତନ କରାଯାଉଛି, ତଥାପି ଲୋକେ ମାନୁନାହାନ୍ତି, ଅଯଥାରେ ଘୁରି ବୁଲୁଛନ୍ତି, ଯଦ୍ୱାରା ପୋଲିସ ମଧ୍ୟ ସେମାନଙ୍କୁ ବାଧ୍ୟ ହୋଇ ଫାଇନ୍ କାଟୁଛି ଏବଂ ସେମାନଙ୍କୁ ଆୱାରନେସ୍ କରୁଛି। ଆମ ସହିତ ଅଛନ୍ତି ଜଣେ ଯୁବକ, ଯାହାକୁ ପୋଲିସ ଅଟକାଇ ତାଙ୍କ ପ୍ରତିକ୍ରିୟା ନେବା। ତ କ'ଣ ପାଇଁ ପୋଲିସ ଆପଣ ଅଟକାଇଛି, କ'ଣ କହିବେ ଆପଣ?
ଆଜ୍ଞା, ମୁଇଁ ମୋତେ କୋରୋନା ପଜିଟିଭ୍ ଥିଲା, ଆଜି 15 ଦିନ ହେଉଛି। ମୁଁ ଏଟା ସେ ବି କମ୍ପ୍ଲେକ୍ସ ଆଉ ମୋର ଭିଟାମିନ୍ ସି ସରିଯାଇଛେ, ହେଟା ନେଇଯାଉଥିଲି, ଯେନ୍ଟାକି ମୋତେ ମାନେ ଧରିଛନ୍।
ତ କ'ଣ କହୁଛନ୍ତି ପୋଲିସ?
ସେ କହୁଛନ୍ତି ଫାଇନ୍ କାଟମୁ ବୁଝ। ଆଜ୍ଞା, ମୋ ପାଖରେ ତ ପଇସା ନାହିଁ, ମୁଁ କୋରୋନା ପଜିଟିଭ୍, ମୋ ପାଖରେ ସବୁ ପ୍ରମାଣ ବି ଅଛି, କିନ୍ତୁ ପ୍ରମାଣ ଘରେ ଅଛି ବୋଲେ ସେ ଭିଟାମିନ୍ ସି ଆଉ ବି କମ୍ପ୍ଲେକ୍ସ ମୁଁ ଯାଇକି ନେଇଯାଉଥିଲି ସାର୍। ଯଦି ମୋତେ କହିବେ, ମୁଁ ଆଣିକି ସେ ରିପୋର୍ଟ ଦେଖେଇ ବି ଦେବି।
ତ ଆପଣ ଆଜି ସଟ୍ଡାଉନ୍ ଜାଣିଛନ୍ତି କି ନାହିଁ?
ଜାଣିଥିଲି ସାର୍।
ତ ଆପଣ ଯଦି ବାହାରିଲେ ତ ଆପଣ ପେସେଣ୍ଟ ସାଥିରେ ଆଣିବା କଥା, କାହିଁ ଆଣିଲେନି?
ବି କମ୍ପ୍ଲେକ୍ସ ଆଉ ସେ ଆମର ଭିଟାମିନ୍ ଆମର ସି ଯେନ୍ ମନା ବୋଲେ ଧରି ପଳେଇ ବୁଲି ବୁଲି ପଳେଇ ଆଇଲି।
ତ କୋରୋନା କେନେ ଆପଣ କେତେ ସଚେତନ ଅଛନ୍ତି ପାଇଁ?
ହଁ, ବହୁତ ଆଜ୍ଞା, ଯେତେବେଳେ କୋରୋନା ହେଲା ମୋତେ ବହୁତ ଦୁର୍ବଳ ଲାଗିଲା, ଖାଁସି ବହୁତ ଜୋର ହେଲା, ବହୁତ ଦୁର୍ବଳ ହେଲା, ଛାତି ବି ବହୁତ ପେନ୍ ହେଲା। ଭାଗ୍ୟ ଭଗବାନଙ୍କର ଦୟା ଯେ ମୋର ଅକ୍ସିମିଟର ଖାଲି କମି, ବାକି ସବୁ ବହୁତ ଦୁର୍ବଳ, ବହୁତ ଦୁର୍ବଳ।
ଦେଖନ୍ତୁ, ବର୍ତ୍ତମାନ ଟ୍ରାଫିକ୍ ଇନ୍ସପେକ୍ଟର ଏଠି ଲୋକଙ୍କର ଛାନଭିନ କରନ୍ତି। ଆମର ଟ୍ରାଫିକ୍ ଇନ୍ସପେକ୍ଟର ମଧ୍ୟ ପ୍ରତିକ୍ରିୟା ନେବା, ପଚାରିବେ। ମ୍ୟାଡ଼ାମ୍, ସଟ୍ଡାଉନ୍ ଚାଲିଛି, ତଥାପି ଲୋକେ ମାନୁନାହାନ୍ତି, ପଦାକୁ ବାହାରୁଛନ୍ତି। ଆଜି କେଉଁ ଛକରେ ଚେକିଂ ଚାଲିଛି, କ'ଣ କହିବେ ଆପଣ?
ବର୍ତ୍ତମାନ ତ ଆମେ ଅଛୁ, ଏଇଟା ଆମର ଗାନ୍ଧୀ ଛକରେ ଅଛୁ। ସଟ୍ଡାଉନ୍ ତ ଚାଲିଛି ଆମର ଏବେ 2 ଦିନ ହେଲା, ଶନିବାର ରବିବାର ସଟ୍ଡାଉନ୍। କିନ୍ତୁ ଲୋକ ତଥାପି ସଟ୍ଡାଉନ୍ ଥାଇକି ଜାଣିକି ବି ତଥାପି କିଛି ଲୋକ ଅମାନିଆ ଅଛନ୍ତି, ସେମାନେ ବୁଲୁଛନ୍ତି। ତାଙ୍କ ବିରୁଦ୍ଧରେ ଆମେ ଫାଇନ୍ ଆଦାୟ କରୁଛୁ। ତଥାପି ଲୋକ ମାନୁନାହାନ୍ତି କିଛିଟା ଇଏ ଠିକ୍ ଅଛି।
ତ ଜିଲ୍ଲାରେ ସଂକ୍ରମଣ କମୁଛି, ଲୋକଙ୍କ ସଚେତନ ହେଲେଣି କି?
ହଁ, ସଂକ୍ରମଣ ତ କମିଛି, ଲୋକ ସଚେତନ ହେଲେନି। ତଥାପି ଯେଉଁମାନେ କିଛି ଅମାନିଆ ଅଛନ୍ତି, ସେମାନେ କିଛି ଜାଣିକି ବି ବୁଲୁଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି, ଫାଇନ୍ ଆଦାୟ ହେଉଛି। ଆଉ।
ଆଜି ସଟ୍ଡାଉନ୍ ଚାଲିଛି, ଆପଣ କୁଆଡ଼େ ବାହାରିଛନ୍ତି? ପୁଲିସ କାହିଁକି ଆପଣ ଅଟକେଇଛି?
ଅର୍ଜେଣ୍ଟଲି ଫ୍ଲିପକାର୍ଟ କମ୍ପାନୀ ଫୋନ୍ କଲା ଆପଣଙ୍କ ଟିଭି ଆସିବ ବୋଲି, ସେଥିପାଇଁ ବାହାରିଥିଲି ATMରୁ କ୍ୟାସ୍ ୱିଡ୍ରାଲ୍ ପାଇଁ।
ପୁଲିସ କାହିଁକି ଅଟକେଇଲା ଆପଣଙ୍କୁ?
ମୁଁ କହିଲି ମେନ୍ ବ୍ରାଞ୍ଚରେ ପଇସା ନାହିଁ, ମୁଁ କହିଲି ଯିବି ସେ ଆଗରେ IDBI ବ୍ରାଞ୍ଚରୁ ୱିଡ୍ର କରିବି, ମୋତେ ମନା କଲେ।
ଆପଣ ଅଟକିଛନ୍ତି?
ହଁ, ମୋ ଟିଭି ଆଜି ଆସିବ।
ତ ବର୍ତ୍ତମାନ ବରଗଡ଼ ସଟଡାଉନ୍ ଚାଲିଛି, କରୋନାକୁ ନେଇକି ଆପଣ କେତେ ସଚେତନ ଅଛନ୍ତି?
କରୋନା ପାଇଁ ଅଲୱେଜ୍ ସଚେତନ। ମୋ ପାଖରେ ଏବେ ବି ସାନିଟାଇଜର ଅଛି ମୋ ଡିକିରେ।
ଯଦି ଏମିତି ଲୋକେ ସଚେତନ ହେବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବଜାୟ ରଖିବେ, କରୋନା କଟକଣା, ଲକଡାଉନ୍, ସଟଡାଉନ୍ ନିୟମକୁ ପାଳନ କରିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ କରୋନା ମୁକ୍ତ ହେବ, ଏହା ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ବର୍ତ୍ତମାନ ଚଳଚଞ୍ଚଳ ସମ୍ବଲପୁର ଜିଲ୍ଲା। କ୍ରମ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ଦେବ ନିମନ୍ତ୍ରଣ କାର୍ଯ୍ୟ ବା ଗୁଆଗୁଣ୍ଡା। ଭଗବାନ ନୃସିଂହନାଥ ସମସ୍ତ ଦେବାଦେବୀଙ୍କୁ ମହାଦେବଙ୍କର ବିବାହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ଦେଉଥିବାରୁ ଏହାକୁ ନୃସିଂହ ନିଉତା କୁହାଯାଇଥାଏ। ଗତକାଲି ସନ୍ଧ୍ୟାରୁ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତ୍ରପେଣ୍ଡିରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ପୂର୍ବ ସନ୍ଧ୍ୟାରେ ନନ୍ଦପଡ଼ା ମନ୍ଦିରରୁ ବରପିତା ବୟୋଜ୍ୟେଷ୍ଠ ଲୋକଙ୍କ ସହିତ ନିରାଡ଼ମ୍ବର ଭାବରେ ଲକଡାଉନ ନିୟମକୁ ପାଳନ କରି ସାମାଜିକ ଦୂରତା ରଖି ପହଞ୍ଚିଥିଲେ କନ୍ୟା ଘରେ। ଏହାପରେ ହୋଇଥିଲା ନିର୍ବନ୍ଧ ବା ପତରପେଣ୍ଡି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7। ନମସ୍କାର।